ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମହାପ୍ରଭୁଙ୍କର ଭୁବନ ବନ୍ଦିତ ରଥଯାତ୍ରା ମହାଆଡ଼ମ୍ବରର ସହିତ ଲୋକମାନେ ଗୁଣ୍ଡିଚାଖ୍ୟାନ ମହାଯାତ୍ରା, ଏ ପବିତ୍ର ଗୁଣ୍ଡିଚା ଯାତ୍ରା ଯେ ସର୍ବ ପାପಂ ବିନିର୍ମୁକ୍ତ, ଯେ ଦର୍ଶନ କରେ, ଯେ ଘରେ ବସି ଦର୍ଶନ କରୁ, ବାହାରେ ବସି ଦର୍ଶନ କରୁ, ପୁରୁଷୋତ୍ତମ କ୍ଷେତ୍ରରେ ଆସି ବଡ଼ଦାଣ୍ଡରେ ଦର୍ଶନ କରୁ ବା ସେ ଚିନ୍ତନ କରୁ, ସେ ପୁନର୍ଜନ୍ମ ପ୍ରାପ୍ତ ହୋଇନଥାଏ। ଆଜି ମହାପ୍ରଭୁଙ୍କର ଏ ପବିତ୍ର ରଥଯାତ୍ରା ପ୍ରାତ ସମୟରୁ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ହୋଇ ମଙ୍ଗଳାରୋପଣ ହେଇ ପହଣ୍ଡି ବିଜୟରେ ରଥତ୍ରୟରେ ବିରାଜମାନ କଲେ ଜଗନ୍ନାଥାଦି ଚତୁର୍ଦ୍ଧା ବିଗ୍ରହ। ଛେରା ପହରା ହେଲା ଗଜପତି ମହାରାଜାଙ୍କର କରକମଳରେ। ତତପରେ ଚାର ଫିଟା ହେଲା, ଦଉଡ଼ା ଯୋଛାଗଲା, ରଥ ଟଣା ହେଲା ଏବଂ ରଥଯାତ୍ରା ନୀଳାଚଳେ, ରଥଯାତ୍ରା ନୀଳାଚଳେ ତିନି ରଥ ଯହିଁ ଚଳେ। ବିଶ୍ୱଜନ ମନେ ବଚନ ଦର୍ଶନ ପାଇଁ ତେଜି ରତ୍ନ ସିଂହାସନ ପ୍ରଭୁ ଗରୁଡ଼ାସନ ପତିତ ଦୁଃଖ ନାଶନ ବାନା ଉଡ଼ାଇ। ବିଜେ ହେବେ ଗୁଣ୍ଡିଚା ଘରେ, ବାହୁଡ଼ି ଆସିବେ ନବଦିନ ପରେ। ଆଜି ଯାତ୍ରା କଲେ, ଯାତ୍ରା ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ୍। ଆଜି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଆଡ଼ପ ମଣ୍ଡପ ଅଭିମୁଖେ ଯାତ୍ରା କଲେ, ରହିବେ 7 ଦିନ ଏବଂ ବାହୁଡ଼ା ଦଶମୀ ଦିନ ବାହୁଡ଼ି ଆସିବେ। ଏ ଆଡ଼ପ ମଣ୍ଡପରେ, ଏ ଆଡ଼ପ ମଣ୍ଡପ ହିଁ ଲକ୍ଷ୍ୟସ୍ଥଳ। ସେଇ ଆଡ଼ପ ମଣ୍ଡପରେ ହିଁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଦ୍ୱାରା ହୋଇ ବିରାଜମାନ କରିଥିଲେ। ତେଣୁ ଏ ମହାନ ପବିତ୍ର ରଥଯାତ୍ରା, ଯୋଉ ରଥଯାତ୍ରାକୁ ଦର୍ଶନ କଲେ ସାଯୁଜ୍ୟ ମୁକ୍ତ ହୋଇଥାଏ। ସେ ଅନନ୍ତ, ସେ ଅନନ୍ତ, ଆପଣା ସୁଖରେ ଆପେ ତୃପ୍ତ। ହେ ଜଗନ୍ନାଥ, ତୁମେ ଜଗତର ନାଥ, ଜଗନ୍ନାଥ ନାମରେ ସମଗ୍ର ବିଶ୍ୱ ଦରବାରେ ଅନନ୍ତ କୋଟି ବ୍ରହ୍ମାଣ୍ଡରେ ପରିଚିତ। ତୁମେ ଜୀବର ନାଥ, ତମେ ମନୁଷ୍ୟଙ୍କର ନାଥ। ସେଇଥିପାଇଁ ଚୈତନ୍ୟ ମହାପ୍ରଭୁ କହିଲେ, ବୃନ୍ଦାବନେ ছিলেন କୃଷ୍ଣ ଆଛେନ୍ ନୀଳାଚଳେ। କେତେବେଳେ ବୃନ୍ଦାବନରେ ଦ୍ୱାପର ଯୁଗରେ କାଳିଆ ସାଆନ୍ତ ଭଗବାନ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ସେ ଲୀଳା କରୁଥିଲେ। ଆଜିର ଦିବସରେ, ଆଜିର ଦିନରେ ବୃନ୍ଦାବନେ ছিলেন କୃଷ୍ଣ ଆଛେନ୍ ନୀଳାଚଳେ, ନୀଳାଚଳରେ ନିତ୍ୟ ନିତ୍ୟ ଉତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟ ଶ୍ରୀ, ନିତ୍ୟ ମଙ୍ଗଳମ। ବିହୋରଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ। ଏହି ପାବନ ମର୍ତ୍ତ୍ୟ ବୈକୁଣ୍ଠ ହଉଛି ସାକ୍ଷାତ ବୈକୁଣ୍ଠ ଅଟେ, ଯେଉଁଠାରେ ନିତ୍ୟ ଉତ୍ସବ, 12 ମାସରେ 13 ଯାତ କାଳିଆ ସାଆନ୍ତଙ୍କର ନିତ୍ୟ ନିତ୍ୟ ସୌଖ୍ୟ, ସଦା ସର୍ବଦା ଆନନ୍ଦ ହିଁ ଏଠି ମିଳିଥାଏ। ସମଗ୍ର ଜଗତରେ ଅନେକ ବଜାର ରହିଛି, କାଳିଆ ସାଆନ୍ତ ବଜାର ହଉଛି ଆନନ୍ଦ ବଜାର। ଜୀବ ଯାହା ଖୋଜିଥାଏ ସେଠି ତାକୁ ତାହା ମିଳିଥାଏ। ନିତ୍ୟ ସୌଖ୍ୟ, ନିତ୍ୟ ଶ୍ରୀ, ନିତ୍ୟ ମଙ୍ଗଳମ, ଯେଉଁଠାରେ ସଦା ସର୍ବଦା ମହାଲକ୍ଷ୍ମୀ ବିରାଜମାନ କରିଥାନ୍ତି। ନିତ୍ୟ ଶ୍ରୀ, ନିତ୍ୟ ମଙ୍ଗଳମ, ସଦା ସର୍ବଦା ମଙ୍ଗଳ ଧ୍ୱନି ଏଠାରେ ଶୁଭା ଯାଇଥାଏ, ଅମଙ୍ଗଳର ସୂଚନା ନଥାଏ। ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ଗରୁଡ଼ ଧ୍ୱଜ, ମଙ୍ଗଳମ ପୁଣ୍ଡରୀକାକ୍ଷମ, ମଙ୍ଗଳମ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟ, ମାଧବ ମାଧବ ହରି, ସ୍ମରନ୍ତି ସାଧବା ସର୍ବକାର୍ଯ୍ୟେଷୁ ମାଧବ। ସେ ହେଉଛନ୍ତି ମଙ୍ଗଳ, ନିତ୍ୟ ମଙ୍ଗଳ, ନିତ୍ୟ ନିତ୍ୟ ଉତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟଶ୍ରୀ, ନିତ୍ୟ ମଙ୍ଗଳ ବିହୋର ଚିତ ଜଗନ୍ନାଥ। ଏ ବିହୋର ଚଡା କରି ଜଗନ୍ନାଥ, ଏ ପାବନ ପୁରୁଷ ବିହୋର ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଣ। ସେ ବୈକୁଣ୍ଠରେ ବିରାଜମାନ କରିଛନ୍ତି। ଇଏ ନିତ୍ୟ ଗୋଲକ ଧାମ, ନିତ୍ୟ ବୈକୁଣ୍ଠ। କଳିଯୁଗରେ କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ମନୁଷ୍ୟ ଲୀଳା କରୁଛନ୍ତି। ଏବଂ ଆଜିର ଏଇ ଭଗବାନଙ୍କର ପବିତ୍ର ରଥଯାତ୍ରା, ଭଗବାନ ବିଷ୍ଣୁଙ୍କର ପୁରୁଷୋତ୍ତମ ରଥ, ସମସ୍ତ ରଥ ସଂସ୍କୃତି ମାନଙ୍କ ମଧ୍ୟରେ ବିଶେଷ ପରିଚିତ। ରଥଯାତ୍ରା ବିଶ୍ୱର ସର୍ବପ୍ରାଚୀନ ଯାତ୍ରା, ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣ। ହିରଣ୍ମୟେନ ସବିତା ରଥେନ ଦେବୋ ଜାତି ଭୁବନାନ ପଶ୍ୟନ। ହିରଣ୍ମୟ ନାମକ ପବିତ୍ର ରଥରେ ବିରାଜମାନ କରି ସେ ଜଗତ ଭ୍ରମଣ କରିଥାଏ।